ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଟଗାଁ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବାରୁ ଏବେ ବିପଦରେ ରହିଛନ୍ତି ବନ୍ୟଜନ୍ତୁ। ତେବେ 2 ଦିନ ମଧ୍ୟରେ ଶହ ଶହ ଏକର ଜଙ୍ଗଲ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆଉ ହୁତୁହୁତୁ ନିଆଁରେ କ୍ଷଣକ ମଧ୍ୟରେ ଜଙ୍ଗଲରେ ଥିବା ବିଶାଳକାୟ ଶାଳ, ପିଆଶାଳ, କେନ୍ଦୁ ଓ ମହୁଲ ଆଦି ଗଛଗୁଡ଼ିକ ଜଳିପୋଡ଼ି ପାଉଁଶ ହେବା ସହ ଅନେକ ବନ୍ୟପ୍ରାଣୀ ମଧ୍ୟ ବିପଦରେ ପଡ଼ିଛନ୍ତି। ତେଣୁ ଅନେକ ଜୀବଜନ୍ତୁ ଗାଁ ମୁହାଁ ମଧ୍ୟ ହେଲେଣି। ହେଲେ ବନ ବିଭାଗର ସଚେତନତା ଓ ଦାୟିତ୍ୱର ଅଭାବ ଯୋଗୁଁ ସବୁଜ ବନାନୀ ସାଙ୍ଗକୁ ଜୀବଜନ୍ତୁଗୁଡ଼ିକ ମଧ୍ୟ ବିପଦରେ ରହିଛନ୍ତି। ସେପଟେ ବିଲୁପ୍ତ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଲୋପ ପାଇବାକୁ ବସିଲେଣି। ଏଥିସହିତ ଅନେକଙ୍କର ଜୀବନ ମଧ୍ୟ ହାନି ହେଉଛି। ହେଲେ ଏଥିପ୍ରତି ବନ ବିଭାଗର କୌଣସି ଦୃଷ୍ଟି ନଥିବା ଅଭିଯୋଗ ହେବା ସାଙ୍ଗକୁ ତୁରନ୍ତ ଜଙ୍ଗଲ ଓ ପଶୁପକ୍ଷୀଙ୍କ ଦାୟିତ୍ୱ ନେବା ପାଇଁ ଦାବି ହୋଇଛି।
ନାଇଁ, ଛୁଆଟାକୁ ଦେଖେ ଦେଖେ, ଏଇଟା ଛୁଆଟା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।